ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ବହୁତ ଅଧିକ। ବାଲେଶ୍ୱର ଭଦ୍ରକ ଜିଲ୍ଲାକୁ ଅଧିକ ବିପଦ ରହିଛି। ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଉଠିବ। କାଲିଠୁ ବର୍ଷାର ପରିମାଣ ବଢ଼ିବ, ସନ୍ଧ୍ୟାରେ ପବନର ବେଗ ବଢ଼ିବ। କାଲି ରାତିରୁ 26 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଜୋରରେ ପବନ ବହିବ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଲୋକଙ୍କ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥଳପଥ ଦେଇ ଏନ୍ଡିଆର୍ଏଫ୍ର 8ଟି ଟିମ୍ ଆସୁଛନ୍ତି। ଘରେ ପିଇବା ପାଣି ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ପରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଘରେ ଜେନେରେଟର ଲଗାଇବେ ନାହିଁ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ଅଧିକ ରହିଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ଅଧିକ ବିପଦ ରହିଛି। ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଉଠିବ। କାଲିଠୁ ବର୍ଷାର ପରିମାଣ ବଢ଼ିବ, ସନ୍ଧ୍ୟାରେ ପବନର ବେଗ ବଢ଼ିବ। କାଲି ରାତିରୁ 26 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଜୋରରେ ପବନ ବହିବ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଘରେ ପିଇବା ପାଣି ମହଜୁଦ ରଖନ୍ତୁ। 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ପରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଘରେ ଜେନେରେଟର ଲଗାଇବେ ନାହିଁ, ଏଭଳି ଏକ ନିର୍ଦ୍ଦେଶ ଆସିଛି ବର୍ତ୍ତମାନ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ଅଧିକ ରହିଛି। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଟିକେ ଅଧିକ ବିପଦ ରହିଛି। ଏଠାରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଉଠିବ ବାଲେଶ୍ୱରରେ ଏବଂ ବର୍ଷାର ପରିମାଣ 25 ତାରିଖ ଅର୍ଥାତ୍ ଆସନ୍ତାକାଲିଠୁ ବଢ଼ିବ ଏବଂ ସନ୍ଧ୍ୟାରେ ପବନର ବେଗ ମଧ୍ୟ ବଢ଼ିବ।
ILIS, ଜ୍ୱର, ଥଣ୍ଡା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତା ଅର୍ଥ 120, 120ରୁ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି, ଯାହାକି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 185 କିଲୋମିଟର ହୋଇପାରେ। ଏହି ସାମୁଦ୍ରିକ ଝଡ଼ରେ ପର୍ଟିକୁଲାରଲି ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଉଠିବ। ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଆଖିରେ ରଖି ଆମର ଆଗୁଆ ପ୍ରସ୍ତୁତିକୁ ଆମେ ବଢ଼ାଉଛୁ। ସମସ୍ତେ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରନ୍ତୁ। ଯେତେ ବାତ୍ୟା ଆଶ୍ରୟସ୍ଥଳୀ ପରମାନେଣ୍ଟ ଏବଂ କିଛି ଆଡ଼ିସନାଲ ବାତ୍ୟା ଆଶ୍ରୟସ୍ଥଳୀ ଆମେ ଯୋଗାଡ଼ କରିଛୁ, କାରଣ ପ୍ରସ୍ତୁତି ଜିଲ୍ଲାମାନଙ୍କରେ ଠିକ୍ ଚାଲିଛି। ଆମେ ବର୍ତ୍ତମାନ ସୁଦ୍ଧା 22ଟି NDRF team, 52ଟି ODRAF team ଏବଂ 175ଟି ଫାୟାର ଟିମ୍ ଅଲରେଡ଼ି ପଠାଇ ସାରିଛୁ ଜିଲ୍ଲାମାନଙ୍କୁ। 8ଟି ଦଳ ରାସ୍ତାରେ ଆସୁଛନ୍ତି, ପାଟନାରୁ 2ଟି ଦଳ ଏବଂ ବିଜୟୱାଡ଼ାରୁ 6ଟି ଦଳ। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖାପାଖି 313ଟି ଦଳ ଏବଂ ଜଳସମ୍ପଦ ବିଭାଗ ପାଖାପାଖି 100ଟି ଦଳ ତିଆରି କରିଛନ୍ତି, ଯେଉଁ ଦଳରେ ଜଣେ ଇଞ୍ଜିନିୟର ରହିବେ, କିଛି ଲେବରର ରହିବେ, JCB, Hyva, tractor, cutting tools ଏବଂ କେତେ କେତେ ଜାଗାରେ ଛୋଟ ଛୋଟ ଜେନେରେଟର ମଧ୍ୟ ରଖାଯିବ। ବାତ୍ୟା ସରିଲା ପରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ତାଙ୍କ ଘରେ ଜେନେରେଟର ଲଗାଇବେ ନାହିଁ, ଅସୁବିଧା ହେଲେ ବି। ଗର୍ଭବତୀ ମହିଳାମାନେ ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଜୁନ୍ 1 ତାରିଖ, 2 ତାରିଖ ଭିତରେ ଅଛି, ସେମାନଙ୍କୁ ଆମେ ଆଜି ଆରମ୍ଭ କରିଦେଲୁଣୁ। ବିଭିନ୍ନ ଜିଲ୍ଲାରେ ସେମାନଙ୍କୁ ହସ୍ପିଟାଲକୁ ଆମେ ଡାଇରେକ୍ଟଲି ନେଉଛୁ, ତାଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ନେବା ପାଇଁ ଚାହୁଁନୁ। ପ୍ରତି ଜିଲ୍ଲାରେ ଯେଉଁମାନେ କୋଭିଡ଼ ରୋଗୀ ଅଛନ୍ତି ହୋମ୍ ଆଇସୋଲେସନରେ, ତାଙ୍କ ଘର ଯଦି କଚ୍ଚା ଘର ଥିବ, ତାଙ୍କର ଛାତ ଘର ନଥିବ ଏବଂ ସେମାନେ ତଳୁଆ ଅଞ୍ଚଳରେ ରହୁଥିବେ, ସେଇଭଳି କ୍ଷେତ୍ରରେ ସେମାନଙ୍କୁ ଆମେ ଆଣି ସ୍ୱତନ୍ତ୍ର ଟିଏମ୍ସିରେ ତାଙ୍କୁ ରଖିବୁ। ପ୍ରତି ଜିଲ୍ଲାରେ ଯେଉଁମାନେ କୋଭିଡ଼ ରୋଗୀ ଅଛନ୍ତି ହୋମ୍ ଆଇସୋଲେସନ।
ଆପଣମାନେ ଶୁଣୁଥିଲେ ଏସ୍ଆର୍ସିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ ଏବଂ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି ସେ ନେଇ ମଧ୍ୟ ସୂଚନା ଦେଉଥିଲେ ଏସ୍ଆର୍ସି। ଓଡ଼ିଶାରେ ଯେହେତୁ ଲ୍ୟାଣ୍ଡ ଫଲ୍ କରିବାର ସମ୍ଭାବନା ବହୁତ ଅଧିକ ଅଛି, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଅଧିକ ବିପଦ ରହିଛି। ବାଲେଶ୍ୱରରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ଅଛି, ତେଣୁ ଏସବୁ ପ୍ରସ୍ତୁତି କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରହିଛି। ଏବଂ ଏସ୍ଆର୍ସିଙ୍କ ଯେଉଁ ପରାମର୍ଶ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଏହା ଯେ ଘରେ ପିଇବା ପାଣି ବହୁତ ମାତ୍ରାରେ ମହଜୁଦ ରଖନ୍ତୁ ଏବଂ ବାତ୍ୟା ପରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯେତେ ଅସୁବିଧା ହେଲେ ମଧ୍ୟ ଘରେ ଜେନେରେଟର ଲଗାଇବେ ନାହିଁ।